ସୁବର୍ଣ୍ଣପୁର ଜିଲ୍ଲାର ଆଶାକର୍ମୀମାନେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହାକି ରାଜ୍ୟ ସଭାପତି ଲଭାକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ଆଶାକର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ ଆଜକୁ 17 ବର୍ଷ ଧରି ଆଶାକର୍ମୀମାନେ କାର୍ଯ୍ୟ କରି ଆସୁଥିଲେ ବି ସେମାନଙ୍କ ଦାବି ସରକାର ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ଆଶାକର୍ମୀମାନଙ୍କୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା ପ୍ରଦାନ ଓ ସରକାରୀ ମାନ୍ୟତା ପ୍ରଦାନ ସହିତ ଅବସରକାଳୀନ ଆର୍ଥିକ ସହାୟତା ଅନୂନ୍ୟ 10 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ଏନେଇ ଆଜିଠାରୁ ଆଶାକର୍ମୀମାନେ 15 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ବୋଲି ରାଜ୍ୟ ସଭାପତି ସୂଚନା ଦେଇଛନ୍ତି। ତେବେ ତୁରନ୍ତ ଆଶାକର୍ମୀଙ୍କ ଦାବି ପୂରଣ କରାନଗଲେ ଆଗାମୀ ବିଧାନସଭା ଅଧିବେଶନ ସମୟରେ ରାଜଧାନୀରେ ଆନ୍ଦୋଳନ କରିବା ସହିତ ଆଗାମୀ ଏପ୍ରିଲ 5 ତାରିଖରେ ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ଆଗରେ ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି। ଆଉ ତୁରନ୍ତ ଆଶାକର୍ମୀଙ୍କ ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଜିଲ୍ଲାର ଏବଂ ଦେଶ ତମାମ ଜିଲ୍ଲା ସଦର ମହକୁମା ମାନଙ୍କରେ ଆଶାକର୍ମୀମାନେ ବିକ୍ଷୋଭ କରିବେ, ଧାରଣା ଦେବେ। ଏଇଥିପାଇଁ ଦେବେ, ଆଶାକର୍ମୀଙ୍କୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦିଆଯାଉ ଏବଂ ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ଏନ୍ଏଚ୍ଏମ୍କୁ ସ୍ଥାୟୀ କରାଯାଉ ଏବଂ ଆଶାକର୍ମୀ ଯେତେବେଳେ ରିଟାୟାରମେଣ୍ଟ କରୁଛନ୍ତି ତାଙ୍କୁ ପଇସା ଦିଆହେଉନି। ସେଇଥିପାଇଁ ଆମେ ଦାବି କରୁଛୁ ତାଙ୍କୁ 10 ଲକ୍ଷ ଟଙ୍କା ଦିଆଯାଉ। ଜଣେ ସରକାରୀ କର୍ମଚାରୀ 10 ବର୍ଷ କାମ କଲେ ସେ ଗ୍ରାଚୁଇଟି ପାଉଛି। ଏମାନେ 17 ବର୍ଷରୁ ଅଧିକ ସମୟ ଧରି କାମ କଲେଣି। ବେଠି ଖଟଉଛନ୍ତି ସରକାର, କିନ୍ତୁ ମନ୍ତ୍ରୀ ଏମ୍ଏଲ୍ଏ ମାନେ ସ୍ୱେଚ୍ଛାସେବୀ, ସେମାନେ ପେନସନ୍ ପାଉଛନ୍ତି, ସେମାନେ ଦରମା ପାଉଛନ୍ତି, ସେଥିରେ ଉଣା ହେଉନାହିଁ। ଯିଏ ତଳ ସ୍ତରରେ ସ୍ୱାସ୍ଥ୍ୟ ସେବା ଯୋଗାଉଛି ଲୋକଙ୍କୁ, ସରକାରଙ୍କ ଯୋଜନାକୁ ରୂପାୟନ କରୁଛି, ସେଇ ତଳ ସ୍ତରର ଲୋକଟି ହେଉଛି ଆଶାକର୍ମୀ। ତାଙ୍କୁ ମଜୁରୀ ଦିଆଯାଉ ନାହିଁ କିମ୍ବା ଅବସର ପରେ ତାଙ୍କୁ ଗ୍ରାଚୁଇଟି ଦିଆଯାଉ ନାହିଁ। ସେଥିପାଇଁ ଆମେ ଦାବି କରୁଛୁ ତାଙ୍କୁ ଗ୍ରାଚୁଇଟି ଦିଆଯାଉ, ତାଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ। ଯଦି ସରକାର ଆକୁ ନ କରନ୍ତି, ଆସନ୍ତା ବିଧାନସଭା ଅଧିବେଶନ ବେଳେ ଆଶାକର୍ମୀମାନେ ଧର୍ମଘଟ କରି ବିଧାନସଭା ଆଗରେ ବସିବେ ଏବଂ ଏପ୍ରିଲ 5 ତାରିଖ ଦିନ ଲକ୍ଷ ଲକ୍ଷ ଆଶାକର୍ମୀ ଆସିକରି ଆନ୍ଦୋଳନରେ ସାମିଲ ହେବେ, ଦିଲ୍ଲୀର ପାର୍ଲାମେଣ୍ଟକୁ ଅବରୋଧ କରିବେ ସର୍ବନିମ୍ନ ଅଧିକାର ପାଇଁ, ସର୍ବନିମ୍ନ ମଜୁରୀ ପାଇଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।